ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ପୁରୁଣା ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ ଆଉ ସେଥିପାଇଁ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରୁନାହାନ୍ତି, ତାହେଲେ କେମିତି ଆପଣମାନେ ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ ଦ୍ୱାରା ଫର୍ମ 8କୁ ଫିଲ୍ଅପ୍ କରି ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ NVSP। NVSP ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲର ଅଫିସିଆଲ ୱେବସାଇଟକୁ। ଏହି ୱେବସାଇଟର ଲିଙ୍କଟି ଆପଣଙ୍କ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ ଦେଇ ଏଠାରେ ଆପଣ ଲଗ୍ଇନ୍ କରିପାରିବେ। କିମ୍ବା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ "Don't have an account, register as a new user" ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡଟିକୁ ଫିଲ୍ଅପ୍ କରି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ, ଦେନ୍ ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣ ଏଠାରେ ଭରିସାରି ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ତ OTP ଦେଇ ଆପଣ ଭେରିଫାଇ କଲା ପରେ ଆପଣଙ୍କୁ ଏସବୁ ଅପସନ୍ ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣ ଜାଣିନାହାନ୍ତି, ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ "I don't have an EPIC number" ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରି ଆପଣ ରେଜିଷ୍ଟର କରିପାରିବେ। ଯଦି ଭୋଟର ଆଇଡି କାର୍ଡ଼ ନମ୍ବରଟି ଅଛି, ତାହେଲେ ଆପଣ "I have EPIC number" ଉପରେ କ୍ଲିକ୍ କରି ଆପଣଙ୍କର voter ID card number, email ID, password create କରି ଏଠାରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏ ରେଜିଷ୍ଟ୍ରେସନଟି ଆପଣଙ୍କୁ ୱାନ୍ ଟାଇମ୍ କରିବା ପାଇଁ ପଡ଼ିଥାଏ। ଯଦି ଆପଣ ରେଜିଷ୍ଟ୍ରେସନର ପୁରା ପ୍ରୋସେସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଆପଣ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ୟୁଜର ନେମ୍ ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଦେବେ। ଦେନ୍ ତାପରେ ପାସୱାର୍ଡ଼ ଜାଗାରେ ଆପଣ କ୍ରିଏଟ୍ କରିଥିବା ପାସୱାର୍ଡ଼ଟି ଆପଣ ଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ହେଲା ପରେ ଏଠି ଆପଣଙ୍କୁ ମାଇ ପ୍ରୋଫାଇଲଟି ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଏଡିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଯାହା ବି ଡିଟେଲ୍ସ ଫିଲ୍ଅପ୍ ହେଇନାହିଁ, ସେସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଯେମିତିକି ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ କିମ୍ବା ଇପିକ୍ ନମ୍ବର ଯଦି ଆପଣ ଦେଇନାହାନ୍ତି, ତାହେଲେ ସେଇଟା ଆପଣ ଦେଇଦିଅନ୍ତୁ ଏବଂ ଇମେଲ୍ ଆଇଡି ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇମେଲ୍ ଆଇଡି ବି ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଆପଣ ଏଇ କ୍ୟାପଚା କୋଡଟିକୁ ଫିଲ୍ଅପ୍ କରି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେନ୍ ଏଠାରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଯାଇଥିବା OTPଟି ଦେଇ ଆପଣ ଅପଡେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲରେ ଏସବୁ ଡିଟେଲ୍ସ ଅପଡେଟ୍ ହେଇଯିବ। ତ ଆଗରୁ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବର ଏବଂ ଏସବୁ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ ହେଇକି ଅଛି, ତାହେଲେ ଆପଣଙ୍କର ପ୍ରୋଫାଇଲ ଅପଡେଟ୍ କରିବା କିଛି ଆବଶ୍ୟକ ନାହିଁ। ଦେନ୍ ତାପରେ ଏଠାରେ ଆପଣ ହୋମ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। ହୋମ୍କୁ ଆସିଲା ପରେ ଆପଣଙ୍କର ଏସବୁ ସର୍ଭିସେସ୍ ଆପଣଙ୍କୁ ଶୋ କରିବ। ଏଠାରେ ଆପଣଙ୍କର ଯେଉଁ ଦିଆଯାଇଛି ଫର୍ମସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଫର୍ମସ୍ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏଇସବୁ ଫର୍ମ ଶୋ କରୁଥିବ। ଆପଣ ଯେତେବେଳେ ପୁରୁଣା ଭୋଟର ଆଇଡି କାର୍ଡଟିକୁ ଡାଉନଲୋଡ୍ କରିବା ପାଇଁ ଯାଉଥିବେ, ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଆପଣଙ୍କୁ ସେଠାରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଆପଣଙ୍କୁ ଫର୍ମ 8 ଫିଲ୍ଅପ୍ କରିବା ପାଇଁ କହିବ। ତ ସେଥିପାଇଁ ଏଠାରେ ଆମେ ଫର୍ମ 8 ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠି ଆପଣଙ୍କୁ ସେ ପଚାରୁଛି କି ଆପଣ କାହାର ଭୋଟର ଆଇଡି କାର୍ଡରେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର କି ଆପଣଙ୍କ ନିଜର। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ଭୋଟର ଆଇଡି କାର୍ଡରେ ଅପଡେଟ୍ କରୁଛନ୍ତି, ତାହେଲେ ଆପଣ ଫ୍ୟାମିଲି ଉପରେ କ୍ଲିକ୍ କରିବେ ଏବଂ ତାଙ୍କର ଇପିକ୍ ନମ୍ବର ଦେଇ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ନିଜର କରୁଛନ୍ତି, ତାହେଲେ ଆପଣ ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଫର୍ମ 8ଟି ଓପନ୍ ହେଇଯିବ। ତ ଭୋଟର ହେଲ୍ପଲାଇନ୍ ଆପ୍ ଦ୍ୱାରା ବି ଆପଣ ଚାହିଁଲେ ଫର୍ମ 8ଟିକୁ ଫିଲ୍ଅପ୍ କରି ଆପଣ ଭୋଟର ଆଇଡି କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତ ସେ ଭିଡ଼ିଓ ବି ଆମ ଚ୍ୟାନେଲ ଆଗରୁ ଅପଲୋଡ୍ ହେଇସାରିଛି, ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ଏବେ ଆମକୁ ଏଇ ଫର୍ମ 8ଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଏଠାରେ ଯେଉଁ ଦିଆଯାଇଛି "I submit application for", ତ ଏଇ ଫର୍ମଟି ଆପଣ କୋଉଥିପାଇଁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ପ୍ରଥମେ ଚୁଜ୍ କରିବେ। ତ ଆମେ ଏଠାରେ ସେକେଣ୍ଡ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବା, ଯୋଉଟାକି ହେଉଛି "Correction of entries in existing electoral roll", ଯୋଉଥିରେ ରହିଛି name, gender, date of birth, age, type of relation, name of the relative, address, mobile number, photograph। ତ ଏଇ ଅପସନଟିକୁ ସିଲେକ୍ଟ କରି ଆପଣଙ୍କର ଭୋଟର ଆଇଡି କାର୍ଡରେ ଏସବୁ କରେକ୍ସନ ବା ଚେଞ୍ଜ କରିପାରିବେ। ତ ଆମକୁ ଏଠାରେ କେବଳ ମୋବାଇଲ ନମ୍ବର ଚେଞ୍ଜ କରିବାର ଅଛି। ତ ସେଥିପାଇଁ ଆପଣଙ୍କର ଏଇ ଅପସନଟିକୁ ସିଲେକ୍ଟ କରିସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଡିଟେଲ୍ସ ଶୋ କରୁଥିବ, ଯେମିତିକି state, assembly, name, surname, relative first name, relative surname, EPIC number ବା ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବର। ତ ଏସବୁ ଆପଣ ଚେକ୍ କରିଦିଅନ୍ତୁ କି ଆପଣଙ୍କର ସବୁ କିଛି ଠିକ୍ ଅଛି କି ନାହିଁ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡି ବି ଏଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇସାରିଲା ପରେ ଯଦି ସେଇ ନମ୍ବର ଏବଂ ଇମେଲ୍ ଆଇଡିଟି କୌଣସି ରିଲେଟିଭର ହେଇଥିବ, ତାହେଲେ ଏଠାରେ ଆପଣ ଟିକ୍ କରିପାରିବେ।
ଯଦି ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ହେଇଥାଏ, ତାହେଲେ ଏଠାରେ କିଛି ଟିକ୍ କରିବା ଆବଶ୍ୟକ ନାହିଁ। ଦେନ୍ ତାପରେ ଆପଣ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠି ଆପଣ ଯାହା ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ଟିକ୍ କରିବେ। ତ ଆମେ ଯେହେତୁ ମୋବାଇଲ ନମ୍ବରଟିକୁ ଚେଞ୍ଜ ବା ଏଡ୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବା। ତ ଏହା ସହିତ ଆପଣଙ୍କର ଭୋଟର ଆଇଡି କାର୍ଡରେ ଯାହା ବି ଭୁଲ ଅଛି, ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ବି ଆପଣ କରେକ୍ସନ୍ କରିପାରିବେ। ଯେମିତିକି ଯଦି ଆପଣଙ୍କର ଭୋଟର ଆଇଡି କାର୍ଡରେ ନାମଟି ଭୁଲ ଅଛି, ତାହେଲେ ଆପଣ ନାମଟିକୁ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ନାମଟି ଦେବା ପାଇଁ ଅପସନଟି ଆକ୍ଟିଭ ହେଇଯାଉଛି। ତ ସେମିତି ଯଦି ଆପଣଙ୍କର gender, date of birth, type of relation, name of relative, address, my photograph, ତ ଯାହା ବି ଆପଣ ଏଥିରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଏହା ସହିତ କରିପାରିବେ। ତ ଆମେ ଯେହେତୁ କେବଳ ମୋବାଇଲ ନମ୍ବରଟିକୁ କରେକ୍ସନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ସେଇଥିରେ ଆମେ ଟିକ୍ କରିବା। ଟିକ୍ କରିସାରିଲା ପରେ ଆପଣ ତଳକୁ ଆସନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆମର ଦେବା ପାଇଁ ଅପସନଟି ଆସିଯାଇଛି। ତ ଆପଣଙ୍କର ଭୋଟର ଆଇଡି କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ପ୍ଲେସ୍ ଲେଖିବା ପାଇଁ ପଡ଼ିବ। ପ୍ଲେସ୍ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସିମ୍ପଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆମର ଗୋଟିଏ ଏରର ଆସୁଛି। ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ଆପ୍ଲିକେଣ୍ଟ ଡିଟେଲ୍ସ ରହିଛି, ସେଇଟା ଆମର ରିଜନାଲ ଲାଙ୍ଗୁଏଜ ବା ଓଡ଼ିଆରେ ଲେଖା ହୋଇନି। ତ ଆପଣ ଚାହିଁଲେ ଏଠାରେ ଓଡ଼ିଆରେ ବି ଲେଖିପାରିବେ, ନହେଲେ ଆପଣ ଏଠାରେ ଏରୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇଟା ରିଜନାଲ ଲାଙ୍ଗୁଏଜରେ ଏଠାରେ ଲେଖା ହୋଇ ଆସିଯିବ। ଯଦି ଓଡ଼ିଆ ଲାଙ୍ଗୁଏଜରେ ଲେଖା ହୋଇଥିବା ସ୍ପେଲିଂରେ କିଛି ମିଷ୍ଟେକ୍ ଶୋ କରୁଛି, ତାହେଲେ ଏଠୁ ଆପଣ ଚାହିଁଲେ ଓଡ଼ିଆ କିବୋର୍ଡ ଓପନ୍ କରି ଆପଣଙ୍କର ଯାହା ବି ଭୁଲ ଥିବ, ସେଇଟା ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ତ ସେମିତି ରିଲେଟିଭ୍ ନେମ୍କୁ ବି ଆପଣ ରିଜନାଲ ଲାଙ୍ଗୁଏଜରେ ଲେଖନ୍ତୁ। ତ ସେଥିପାଇଁ ଆମେ ଏରୋ ଉପରେ କ୍ଲିକ୍ କରିବା। ତ ସବୁକିଛି ଦେଇସାରିଲା ପରେ ଏଠି ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଯାହା ବି ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ, ତାହେଲେ ଏଠାରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେନ୍ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଏଠାରେ ଆପଣଙ୍କର ଗୋଟିଏ ରିଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ। ତ ଏଇ ରିଫରେନ୍ସ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରିନିଅନ୍ତୁ, କାହିଁକି ନା ଷ୍ଟାଟସକୁ ଚେକ୍ କରିବା ପାଇଁ ଆପଣଙ୍କର ଏଇ ରିଫରେନ୍ସ ନମ୍ବରଟି ଆବଶ୍ୟକ। ଦେନ୍ ପରେ ଯଦି ଆପଣଙ୍କର ଷ୍ଟାଟସକୁ ଚେକ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ nvsp.inର ୱେବସାଇଟ୍କୁ ଆସିଲା ପରେ ଏଠି ଆପଣ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରିବା ପାଇଁ ପେଜଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଷ୍ଟେଟଟି ଚୁଜ୍ କରନ୍ତୁ। ତ ଆମେ ଏଠାରେ ଓଡ଼ିଶା ଚୁଜ୍ କରିବା। ଦେନ୍ ତାପରେ ଏଣ୍ଟର ରିଫରେନ୍ସ ଆଇଡି ଜାଗାରେ ଆପଣଙ୍କର ସେଇ ରିଫରେନ୍ସ ଆଇଡିଟି ଦିଅନ୍ତୁ, ଯେଉଁ ଆଇଡିଟି ଆପଣ ଆପ୍ଲିକେସନ ଫର୍ମ ସବମିଟ୍ କଲା ପରେ ପାଇଥିଲେ। ତ ଏସବୁ ଦେଇସାରି ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ଏଠାରେ ଆପଣ ଲଗ୍ଇନ୍ ହେଲା ପରେ ଆପଣ ଏଇ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବି ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ଏବେ ଆମର ଷ୍ଟାଟସରେ ସବମିଟେଡ୍ ଶୋ କରୁଛି। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲରେ ଭୋଟର ଆଇଡି କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ ଏବଂ ଯାହା ବି କରେକ୍ସନ କରିବା ପାଇଁ ଚାହିଁବେ, ସେସବୁ ଆପଣ କରେକ୍ସନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ କରିବେ ଆପଣ ଦେଖିପାରିବେ। Thank you for watching.